ନିମ୍ବ କାଠିଟା ଦିଆହେଇଥିଲା, ସେଇଟା କଢ଼ା ହେଇକି ବର୍ତ୍ତମାନ ପୁରା ହବ ସୁନାର କାନ ଫୁଲ।
ବର୍ଷରେ 1.5 ଲକ୍ଷର ଇଣ୍ଟରେଷ୍ଟ କେତେ? ତେଲ ପଡ଼ିଛି ଯେତିକି, ତାର ଇଣ୍ଟରେଷ୍ଟ କେତେ? MBA ଯାକେ ପାଠ ପଢିଲୁ, ତାର ଇଣ୍ଟରେଷ୍ଟ କେତେ?
ଏଇ କଣ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ କଣ ଅଲଗା?
ତୋ ଭଳିଆ କେହି କରୁନାହାନ୍ତି।
ମୁଁ ହଁ, ଆଉ ମୁଁ କଣ କଲି? ମୁଁ କଣ ଅଲଗା କଲି, କୁହ କୁହ।
ତୋ ଭଳିଆ କେହି କରୁନାହାନ୍ତି।
କହୁନି କେତେ ଚାର୍ଜ କିରେ?
ତୁ ଖାଲି କହୁଛୁ ପଇସା ନେବି, ପଇସା ନେବି, ପଇସା ନେବି। ତୁ କହୁନୁ ଯେ ମମି 5 ଟଙ୍କା ରୋଜଗାର କରୁଛି, ତମେ ନେଇଯା।
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କରୁଛି, ଶୁଭ ଆରମ୍ଭ କରୁଛି ମୋ ନ୍ୟୁ ବ୍ଲଗ୍ର। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବେନି। ଆପଣମାନେ ବହୁତ ଦିନ ହେଲା ଫ୍ୟାମିଲି କଣ୍ଟେଣ୍ଟ ଦେଖିନଥିଲେ, ତ ଆଜି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇଜ୍, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଦେଇଥିଲି ଆମ ଘୋଷ୍ଟ ବ୍ଲଗ୍ରେ। ଆକ୍ଚୁଆଲି କ'ଣ ହେଉଛି, ଯେତେବେଳେ ବି ଆମେ ଯାଉଛୁ ଗୋଟିଏ ଟର୍ଚ୍ଚ ହେଇଯାଉଛି ଆଉ ଲାଇଟ୍ ବି ବହୁତ କମ୍ ହେଉଛି, ଯେଉଁଟାକି ଏବେ ଯେଉଁ କୁହୁଡ଼ି ହେଉଛି ଆପଣମାନେ ଭଲସେ ଦେଖିପାରୁନାହାନ୍ତି। ତ ଆମେ ବି ଭଲସେ ଏକ୍ସପ୍ଲୋର୍ କରିପାରୁନୁ କି ଦୂର ଜାଗା ଭଲସେ ଦେଖିପାରୁନୁ କି ପାଖ ଜିନିଷ ବି ଭଲସେ ଏତେ ଦେଖିପାରୁନୁ, କାରଣ ସେଇଟା ଗୋଟେ ପଏଣ୍ଟ ଲାଇଟ୍ଟା। ତ ସେଥିପାଇଁ ଆମେ ଭଲସେ ଦେଖିପାରୁନୁ। ତ ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଲି କେବଳ ଆପଣମାନଙ୍କ ପାଇଁ, କାରଣ ମୋର ଦରକାର ସେଇଟା। ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ଆସିକି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖଉନୁ ଏଠି। ତ ଗାଇଜ୍, ଏଇଟା ହେଉଛି ଫ୍ଲିପକାର୍ଟରୁ ଅର୍ଡ଼ର ମାରିଥିଲି, ଆସିକି ପହଞ୍ଚି ଯାଇଛି। ଆଉ ଏ ଲାଇଟ୍ ପୁରା ବଢ଼ିଆ ଲାଇଟ୍ ହେଉଛି। ଆଉ ଆପଣମାନେ ଏଇ ଲାଇଟ୍ରେ ଏବେ ଆଉ ଘୋଷ୍ଟ ବ୍ଲଗ୍ରେ ଲାଇଟ୍ର କମ୍, ମାନେ ଯେଉଁଟାକି ଆପଣମାନଙ୍କୁ ଭଲସେ ଦେଖାଉନଥିଲା, ଏବେ ପୁରା ବଢ଼ିଆ ଦେଖାଯିବ ଆପଣମାନଙ୍କୁ, ମାନେ ପୁରା କ୍ଲିଅରରେ ଦେଖିବେ ଯାହା ସବୁ ଦେଖେଇବୁ ଆମେ। ଆମକୁ ବି ସୁବିଧା ହେବ କି ଆମେ ଏ ଦେଖନ୍ତୁ, ଏଇଟା ପୁରା ମେଟାଲର ଅଛି, ପୁରା ନଙ୍ଗା ଲାଗୁଛି ହେଲା କି, ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଶୀତ ଦିନ ନା, ଥଣ୍ଡା ଥଣ୍ଡା ଲାଗୁଛି ହେଲା। ଏଇଟା କିନ୍ତୁ ରିଚାର୍ଜେବୁଲ୍, କିନ୍ତୁ ବ୍ୟାଟେରୀ ଗୋଟେ ପଡ଼ିବ ଆଉ ହେଲା, ଏଇ ଯେଉଁଟାକି କମ୍ପାନୀ ଦେଉଛି। ବାସ୍, ଏଇଟା ଲଗେଇଲା ପରେ ତାପରେ ଏଇଟା ଦେଇସ୍ ଏ ବାହାରି ପଡ଼ୁଛି କ'ଣ ବେ? ମୁଁ ଲଗେଇ ପାରୁନି। ହଁ, ଏ ହେଉନି କ'ଣ ଶଳା, ହେଉନି ବେ। ର ର ର। ଏଇ ଆବେ ହେ, ମୁଁ ଓଲଟା ପୁରେଇକି ବୁଲଉଛି, କହୁଛି ତ ହଉନି କ'ଣ ପାଇଁ? ଶଳା କି ସିଷ୍ଟମରେ ବାଇଆ। ର ର, ଏଇଟା ହଉନି। ହେଲା। ତ ଗାଇଜ୍, ଏହି ଲାଇଟ୍ର ଏମିତି ଲାଇଟ୍ ହେଉଛି, ସିରିୟସଲି ମୁଁ ପୁରା ଫିଦା ହେଇଗଲି ଏ ଲାଇଟ୍ରେ। କାରଣ ଆଉ ମାନେ ଏମିତି ଘୋଷ୍ଟ ଯେତେବେଳେ ଯିବୁ, ପୁରା ଏମିତି ପୁରା ଏକାବେଳେ ପୁରା ଦିନ ଭଳିଆ ଲାଇଟ୍ ହେବ। ଏଇଟା ଘରେ ବୋଲି ଏତିକି ଦେଖାହେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଘରେ ବୋଲି ବାସ୍ ଏତିକି ଦେଖାହେଉଛି, କିନ୍ତୁ ଆଉ ଯେଉଁଟା ବାହାରେ ହେବ, ଏଇଟା ଏମିତି ବି ହେବ, ପଏଣ୍ଟ ପଡ଼ିବ, ଏମିତି ପୁରା ଲାଇଟ୍ଟା ପଡ଼ିବ। ଆଉ ଲାଇଟ୍ଟା ବନ୍ଦ କରିକି ଦେଖାଉଛି, ଲାଇଟ୍ଟା ବନ୍ଦ କରିକି ଦେଖାଉଛି। ଦେଖ କେଡ଼େ ଜୋରେ ଲାଇଟ୍ ହେଉଛି, ଦେଖୁଛ?
ପୁରା ଲାଇଟ୍ କେଡ଼େ ଜୋରେ ହଉଛି, ଘର ଲାଇଟ୍ ହେଇଯାଉଛି ପୁରା।
ଏଇଟା ଘର ଲାଇଟ୍ ହେଇଯାଉଛି, ମାନେ ଭୂତ ପୁରା ଏମିତି ଯେଉଁଠି ଯାହା ସାଉଣ୍ଡ ହେବ, ଏବେ ଆମେ ଭଲସେ ରିସର୍ଚ୍ଚ କରିପାରିବୁ, ଭଲସେ ଏକ୍ସପ୍ଲୋର କରିପାରିବୁ। ଏଇ ଲାଇଟ୍ଟା ଆଣିଲି, ମୋତେ ପସନ୍ଦ ଆସିଲା ଏଇ ଲାଇଟ୍ଟା। ସେ ଲାଇଟ୍ଟା କିଣିକି କିଛି ଫାଇଦା ହେଉନଥିଲା, ଏଇଟା କିନ୍ତୁ ଗୋଟେ ଫାଇଦା ହେଲା ଭଳିଆ ଲାଗିଲା। ଆଉ ଏମିତି ମୁହଁକୁ ପକେଇଦେଲେ ଆଖି କ'ଣ ହେଇଯାଉଛି।
ରହ।
ତ ଗାଇଜ୍, ରୁହ, ଯେଉଁ ନିମ୍ବ କାଠିଟା ଦିଆହେଇଥିଲା ସେଇଟା କଢ଼ା ହେଇକି ବର୍ତ୍ତମାନ ପୁରା ହବ ସୁନାର କାନ ଫୁଲ। କିନ୍ତୁ ଏଇ କାନଟା ମୋତେ ପସନ୍ଦ ନୁହଁ।
ଦେଖାଯାଉ ଯାଉଛି ନା ନାହିଁ।
ଖାଲି ମମି ଗୋଟେ କହୁଛନ୍ତି ଆଁ।
ଶୁଖିବା ପାଇଁ। କାନଟା ଶୁଖିବା ପାଇଁ ଜଲ୍ଦି ସୁନାଟା ଦିଆହଉଛି।
ହଁ। ହଁ।
ତୁ ରୋଜଗାର କଲେ ତାପରେ ମୁଁ ତ ନାଇଁ ନାଇଁ କରୁଛି ସବୁ।
କ'ଣ ରୋଜଗାର କଲେ?
ନାଇଁ, ମୁଁ ତ ନାଇଁ ନାଇଁ କରୁଛି, ସବୁ ଦଉଛି।
ନାଇଁ, ଯୋଉଟା ଦେଖେଇଛି ତମକୁ।
ହଁ, ଟିକେ ଆଜ୍ଞା, ଟିକେ ଟର୍ଚ୍ଚଟାକୁ କାନକୁ ଦେଖାନ୍ତୁ। ଆଉ ଟିକେ ଏତିକିରେ ଧରେ ଟର୍ଚ୍ଚଟା।
ଯୋଉଟା ତମ ଯୋଉଟା ମୁଁ ତମକୁ ଦେଖେଇନି।
ଏଇଠି କଣ ବେ ମାମୁନ୍, ତାର କଳା ଏଇଟା।
ହଁ।
ହଁ, ଆରେ ମୋ କାନ ତଳେ କଳା ଯାଇ, ତା କାନ ତଳେ ବି କଳା ଯାଇ, ତା କାନ ଉପରେ ଅଛି।
ଏ ଧନ ଗୁରା ମୋର ସେଇ ଯୋଗୁ ମାଡ଼ି ଯାଉଛି। ମୁଁ କହୁଛି କାହିଁ ଧନ ମାଡ଼ି ଯାଉଛି।
ହେଲା।
ତା କାନ ଉପରେ ଅଛି, ମୋ କାନ ସାଇଡ ତଳେ
ମମି।
ହଁ, ଆଉ ତୁ
ଅଛି, ଏଇଠି କଳା ଯାଇ।
ଆରେ
ଦେଖୁନୁ, ତୁ ଏମିତି କରୁନୁ କାନଟାକୁ ଟିକେ।
ଆରେ, ତୁ କଣ ଏଇଠି ଖାଲି କ୍ୟାମେରାଟା ମାଡ଼ିକି କଣ?
ଏ ରହ ବସିକି ସେ ଦେଖଉଛି, ବସିକି ସେ ଦେଖେଇବୁ କାନଟାକୁ।
ଶୁଣୁ ମାମୁଁ, କଣ କରୁଛ ମ?
କେତେ ବଡ଼ କାନ କଣା କରିଦେଇଛି କିରେ।
କଣ?
ଦେଖ ଏଠି ପୂଜ ହେଇଯାଇଛି।
ଏଇ କଣ ଏଡ଼େ ମୋଟାଟେ ବଇଥିଲା, ଚାଲୁନ ସେଇଟା କା ବନ୍ଦ ହେଇଯିବ।
ରହ, ଦେଖା ଦେଖା, ସେ କାନ ବନ୍ଦ ହେଇଯିବ ତୁ। ଦେଖା ଏମିତି।
କଣ?
ଏ ଗଳେଇ ଦେଲା ମମି।
କଣ କୁଆଡ଼େ ଗଳେଇ ଗାଳେଇ ପକେଇଲି।
ଏଇଠି ଅଛି।
ଏଇଟା କଞ୍ଚାଟା ବୋଧେ ଆଉ ସେଇଥିପାଇଁ
ହଉ ହଉ, ତୁ ଦେଖ, ତୁ ଦେଖ, ଏମିତି ଦେଖ ସେ କଣା ଠିକ।
ମୋତେ 40 ହେଲାଣି, ତୁ ଭାବୁଛୁ କ'ଣ ମୁଁ ଆସିକି କୁଆଁ ପିଲା?
ହଁ।
ହଁ।
ଦିନ ବେଳେ ପୁରେଇ ଦେଇଥିଲ, ହେଇଗଲା।
ପଶିଗଲା, ପଶିଗଲା।
ଇଏଟା ପତଳାଟା ନା, ଇଏ କାଠିଟା କେଡ଼େ ମୋଟାଟା ପଇଥିଲା।
କଂଗ୍ରାଚୁଲେସନ୍ସ।
କାନଟାକୁ ସେ ଏମିତି ଭିଡ଼ିକି ଫୋଡ଼ ହୁଅନ୍ତି। ମୁଁ ଯୋଉ ଭିଡ଼ିକି ଧଇଲି, ସେ ଯୋଉ ହେଇଗଲା। ଦେଖି, କାଲି ବସିକି ତାକୁ ଏଇଗୁଡ଼ାକ କପଡ଼ାରେ କିନା ପୋଛିଦେବୁ, ଯୋଉ ଲାଗିଛି ସବୁ ସିନ୍ଦୁର ଫିନ୍ଦୁର।
ହଁ। ଏ ମମି, ମୁଁ ତମକୁ ଗୋଟେ ଦେଖାଉନଥିଲି?
ହଁ, ଦେଖାଉଥିଲୁ ଗୋଟେ ନୋଳି।
ଗୋଟେ 30,000 ଟଙ୍କା।
ହୁଁ।
ସେଇଟା।
ସେ ଯୋଉଦିନ ଦେଇଦେବୁ କ୍ୟାସଟା, ମୁଁ ସେଦିନ ଆଣିବି।
କାଇଁ? ତମେ କିଣିଦବ।
ଓ, ଆଉ ତୁ ମୋତେ ଯାତ୍ରା ଦେଖାନି। ମୋର ଯେତିକି ଓକାତ ଅନୁସାରେ ମୁଁ କାମ କରିବି।
ଆରେ, ଏଇଟା ଗୋଟେ ଭଲ ଲାଗୁଛି, ଦେଖିଲ।
ଶୁଣୁ, ମୋର ଯାହା ଜିନିଷ କିଣିବା କଥା ମୁଁ କିଣିଲି। କିଣିଲି ନା କିଣିଲିନି?
ଏଇଟା ଗୋଟେ
ଘର ପାଇଁ ଯାହା ଦରକାର କିଣିଲି ନା କିଣିଲି? ତମେ କ'ଣ ଲଗେଇବ, କ'ଣ ପିନ୍ଧିବ, ସେଟା ତମେ ଖର୍ଚ୍ଚ କରିବ।
କାଇଁ, ତମେ ଦବନି?
ନା, ଆଉ ତୋ ନାହିଁ ରେ।
ଏ,
ହେଲା, ମୋ ତମ ବାହାଘର ମାନଙ୍କ ପାଇଁ ସବୁ ଟଙ୍କା ରଖିବାକୁ ମୋତେ ପଡ଼ିବ।
ଆହା।
ହଁ, ତମେ ଯୋଉ ବାହା ହବ ସବୁ, ତମ ପାଇଁ ସବୁ ଟଙ୍କା ରଖିବାକୁ ମୋତେ ପଡ଼ିବ।
ନା, ଗୋଟେ ନାଇଁ।
ଆଉ କହୁନ, ଆମେ ବାହା ହବୁନି? ନା।
ଇଏ
କହୁନ, ଆମେ ବାହା ହବୁନି? ସିଏ କହୁଛି ମୁଁ ବାହା ହେବିନି।
ନାଇଁ।
ତୁ କହିବୁ ମୁଁ ବାହା ହେବିନି, ତାହେଲେ ବଢିଆ ହେଲା।
ନାଇଁ, ଶୁଣୁନ।
ଟଙ୍କା ଯାହା ଇନକମ୍ କରିବା ସବୁ ରଖିବା, ଏନ୍ଜୟ କରିବା।
ନାଇଁ, ମୁଁ କଣ କହୁଛି ଶୁଣୁନ, ତମ ଗୋଟେ ସେ ମୋଟା ବାଲା
ଆଉ ଏବେ ଭଲ ଦେଖାଯାଉଛି। ମାମୁନକୁ ପଚାର, ମାମୁନ ଦେଖିଲୁ।
ଏଇ ଗୋଟେ ଛୋଟିଆଟେ, ଇଏ ଗୋଟେ ଭଲ ଦେଖାଯାଉଛି।
ଆଉ ମୁହଁଟା ଖୋଲିକି ନେଇ ଆଉନୁ, ବଡ଼ଟା ଦେଖାଯିବ, ବୁଲେଇବୁ।
ଗାଇଜ, ଭଲ ଦେଖାଯାଉଛି ଆଁ?
ତୋ କାନଟା କୋଉଠି ଗାଇସିଙ୍ଗ ଦେଖାଯାଉଛି?
ଦେଖାଯିବ ନା, ପୁରା ଦେଖାଯିବ, ଦେଖାଯିବନି କଣ?
ମୁଁ ଲଗେଇ ବୋଲି ଆଣିଥିଲି, ଆକୁ ଧ୍ୟାନ ଦେଲି।
ଆରେ ଦେଖ, ତା କଳା ଯାଏ ଏଠି, ମୋର କଳା ଯାଏ ଏଠି, କାନ ତଳେ ଏଠି।
ତୋର ଏଠି ରହିଛି, ତାର ଉପରେ ରହିଛି।
ମୋର କାନ ଉପରେ।
ତାର ଉପରେ ଅଛି, ମୋ ଦେହ ସାରା କଳା ଯାଇ ଚାରିଆଡେ।
ହଉ ହଉ, ତୁ ଯାହା ଧନ ଆମ ଘରେ ମଡେଇବୁ ମଡେଇବୁ, ପୁଣି ତୋ ଶାଶୁ ଘରେ ମଡେଇବୁ।
ହଁ।
ଏଇ ଦେଖ ଏଠି,
ଖାଲି ମୋ
ତୁ ତୋ ଶାଶୁ ଘରେ ଧନ ହେଲେ ଆମ ଘରକୁ ପଠେଇଦବୁ, ଯେହେତୁ ମୁଁ ଏତେ ପରିଶ୍ରମ କରିଛି ତୋ ପାଇଁ। ତୁ ଜନ୍ମ ହେବା ପାଇଁ ମୁଁ 3 ଲକ୍ଷ ଟଙ୍କା ଖର୍ଚ୍ଚ
ଏ ଭିଡ଼ିକି ଫୋଡ଼ କାହିଁ କିଛି ମୁଁ ଜାଣିପାରିଲିନି କଣ ଫୋଡ଼।
3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଇଏ ଖାଲି ଜନ୍ମ ହେବା ପାଇଁ। ତୁ ଇଏ କ'ଣ କାଲି ବସିକି ମେଡିକାଲ 8 ଦିନରେ ଗୋଟେ ଗୋଟେ ଇଞ୍ଜେକ୍ସନ ନେଇ 1500, 2000 ହେଲା। ଇଏ ଇଏ ମାଗଣା।
ତମ ପାଚିଛି, କାନ ପାଚିଛି? ମୁଁ ମାଗେ ସେଇଥିପାଇଁ ତ କହୁଛି ଏବେ 30,000 ଟଙ୍କାର।
ପଢେଇ ସାରିଲାଣି ବାବା।
ନାଇଁ।
ବାବା, ପଢେଇ ସାରିଲାଣି ତତେ।
ନାଇଁ, ଏବେ 30,000 ଟଙ୍କାର ସେ
ଏ 1.5 ଲକ୍ଷ ଟଙ୍କାରେ ଗାଡ଼ି ଦେଇ ସାରିଲାଣି 5 ବର୍ଷ ହେଲା। ମୋ 1.5 ଲକ୍ଷ ଟଙ୍କାର ସୁଧ, ତେଲର ସୁଧ।
ଆଁ? ଏ ନାଇଁ, ନା, ତମେ ଗାଡି କଥା କାଇଁ ଉଠେଇଲ?
ମୁଁ ସେ ଟଙ୍କାରେ ଇନଭେଷ୍ଟ କରେ।
ନା।
ତୁ ତ କହିଲୁ ମୋ ପାଇଁ କରିନା। ମୁଁ କହିଲି ତୁ ମାଗଣା।
ନାଇଁ। ନାଇଁ, ଶୁଣୁନ।
ମୁଁ କହିଲି ତୁ ମାଗଣା। ଶୁଣ ଶୁଣ, ମୋ କଥା ଶୁଣ।
ଧଇଲୁ, ଧଇଲୁ, ଫୋନଟା ଧଇଲୁ।
ନା, ମୋ କଥା ଶୁଣ।
ଏ ଫୋନଟା ଧ।
ନା, ନାଇଁ, ମୁଁ କହୁଛି, ମୁଁ କହିଲି ମାଗଣା। ର ର, ମୁଁ କହୁଛି, ମୋ କଥା ଶୁଣିକି ତାପରେ କଥା କର।
ହଁ।
ମୁଁ କହିଲି ଯେ ମାଗଣା ମାଗଣା ବୋଲି ତୁ କହିଲୁ ତାହେଲେ ମତେ ତାହେଲେ ଦେଇଦବ, ତା ପାଇଁ ଏତେ ଖର୍ଚ୍ଚ କରିଦେଲ। ତୁ 1.5 ଲକ୍ଷ ଟଙ୍କାରେ ଗାଡ଼ି ନେଲୁ, 5 ବର୍ଷ ହେଲାଣି। 5 ବର୍ଷରେ 1.5 ଲକ୍ଷର ଇଣ୍ଟରେଷ୍ଟ କେତେ? ତେଲ ପଡ଼ିଛି ଯେତିକି, ତାର ଇଣ୍ଟରେଷ୍ଟ କେତେ? MBA ଯାକେ ପାଠ ପଢିଲୁ, ତାର ଇଣ୍ଟରେଷ୍ଟ କେତେ? ମୋର ସବୁ ସେଗୁଡ଼ା ହିସାବ କରି ଦେ।
ଇଣ୍ଟରେଷ୍ଟ ହିସାବ
ତା ହିସାବରେ ମାମୁନ କିଛି ନୁହଁ।
ଇଣ୍ଟରେଷ୍ଟ କଣ ହିସାବ ହଉଛି?
ତା ହିସାବରେ ମାମୁନର କିଛି ନୁହଁ।
ଆଁ?
ତା ହିସାବରେ ମାମୁନର କିଛି ନାହିଁ। ମାମୁନକୁ ଯେତେବେଳେ ଦବା କଥା ଦବୁ, ସେ ନେଇକି ଯିବ, କିନ୍ତୁ ମୁଁ ଦେବିନି ଆଉ ମାମୁନକୁ।
ନାଇଁ। ନାଇଁ, ଶୁଣୁନ ଗୋଟେ କଥା।
ହଁ, କହ କହ।
ଦବ ତ ଭାଇ ଦବ।
ହୁଁ। ଦବ ତ ଭାଇ ଦବ।
ଶୁଣୁନ, ଗୋଟେ କଥା କହୁଛି।
କାଲି ମୁଁ ମରିଯିବି, ମୁଁ ସେଇ ଯୋଉ କହୁଛି, ମୁଁ ମରିବା ପୂର୍ବରୁ ଯାହା ଦବା କଥା ତୋ ପାଇଁ ମୁଁ ରଖିଦେଇଥିବି। ଯାହା ନ ଦବ, ତୁ ମତେ ଭୂତ ହେଇକି ଫୋନ କରିବି, ହେଲା? ତୁ ମତେ ମୋ ହାତରେ କଥା ହବୁ।
ନାଇଁ, ଯାହା ତ କିଣା ହେଇକି ଥୁଆ ହେଇଛି ସେଇଟା ନେଇଯିବ ସବୁ ଜାଗା।
ତାକୁ ସେତିକି ପାଇବନି, ସେତିକି ତାକୁ ପାଇବନି। ସେ କ'ଣ ଜିନିଷ?
ସେଗୁଡ଼ା କଣ?
ଏ ବାହାରେ ତ ଆହୁରି କେତେ।
ଯେଟା କିଛି ନୁହଁ।
ଆଉ କିଣା ହବ। ଶୁଣୁନ, ମୁଁ କଣ କହୁଛି, ଯୋଉ ସେଇଟା କିଣିବା ଦବଟି?
କାମ ପଇଲେ ମାନେ ଉପରେ ପଡ଼ିକି ତେଲ ମାରିବ।
ନାଇଁ, ନାଇଁ, ନା।
କାମ ନଥିଲେ ଶୁଣ, କାମ ଦେଲେ ମୋ ଦେହ ହଉଛି, ମୋ ମୁଣ୍ଡ ହଉଛି, ଆସିକି କୋଉଦିନ ବସିକି ମମି ତୋ ଗୋଡ଼ ହଉଛି କି ଆଣ୍ଠୁ ହଉଛି ଘଷି ଦଉଛି, ମୁଁ ଗାଁରୁ ଆଇଲା ଦିନୁ।
ନା, ମତେ କହିଛ?
କାହିଁ କହିବି? ପୁଅର କର୍ତ୍ତବ୍ୟ କ'ଣ? ମାର ହଉଛି ମାନେ ପୁଅ କରିବ।
ଆ ସିଏ ତ ସିଏ ତ ପାଖରେ ଅଛି।
ସିଏ ପାଖରେ ଥିଲେ ସେଇଟା କୋଢିଆ ନମ୍ବର ୱାନ୍।
ଆ ସିଏ ତ ନା, ନା, ନା।
ଯେତେବେଳେ ମୋର ଯେତେବେଳେ ଦେହ ମୁଣ୍ଡ ହୁଏ କିଏ କରେ? ମୋର ଯେତେବେଳେ ଦେହ ମୁଣ୍ଡ ହୁଏ କିଏ କରେ?
ଏ, ମୁଁ କରିକି ଦେଇନି।
ମୁଁ କହିବା କଥା ଶୁଣ। ସିଏ ତ ତମ ପାଖରେ ଅଛି, ଆଉ ସିଏ କରୁନି, ମୁଁ କେମିତି ଜାଣିବି?
ଇଏ କଣ ଦୂରରେ ଅଛି?
ଯୋଉ ଦିନ
ଆଚ୍ଛା, କଣ ତୁ ପାଖ ମମି ପାଖରେ ଶୋଉନୁ?
ଆଉ ମମି ପାଖରେ ଶୋଇଲେ ଘରେ ରହୁନୁ ତୁ?
ଆଉ ମୋ ମମି କାଟୁଛି କଣ ହଉଛି, ସେଇଟା ମମି ତତେ କହୁଥିବେ ନା ମତେ କହୁଛନ୍ତି?
ବାହାରେ ଶୋଉଛୁ? ମମି ମତେ କହୁଛି।
ହଁ, ଆଉ
ମୋର କଷ୍ଟଟା ମୁଁ ସହି ନେଇଯାଉଛି, ପୁଅକୁ କହୁନି, ଝିଅକୁ କହୁନି।
ନା, ନାଇଁ।
କାହିଁ କହିଲୁ? ମୁଁ ଭାବୁଛି ଯେତେବେଳେ କାଲି ମୋର ଦେହ କଣ ହଉଥିଲା, ମୋ ଲୁଡୁ ଆସିକି କହିବ, ମମି ମୁଣ୍ଡରେ ଅମୃତାଞ୍ଜନ ମାରିଦେବି, ଗୋଡ଼ ଘଷିଦେବି। ସେଇ ପୁଅ ଏବେ ବସିକି ମୋତେ ପଚାରୁନି, ମମି ତମର ତ ଏତେ ହଉଛି, ଟିକେ ଆଇଲ ମୁଁ ଗୋଡ଼ ଘଷିଦେବି। ପଚାରୁଛୁ କହ? ମାନେ ଏଠି ଫରକ ରହିଲା ନା ରହିଲାନି? ମତେ କଷ୍ଟ ମତେ କଷ୍ଟ ହଉଛି, ମୁଁ କାହାକୁ କହୁନି।
Speechless.
ମୁଁ ଜାଣିଲି ଯେ ଲୁଡୁ ଯେତେବେଳେ ଛୋଟ ଥିଲା, ସେତେବେଳେ ବସିକି ମମି ତୋର କ'ଣ ହେଲା କ'ଣ ନହେଲା, ମାନେ ସେ ସବୁ କଥା ବୁଝୁଥିଲା।
ମୁଁ ଗାଁରୁ ଆସିଲି, ତୁ ନିଜେ କୁହ, ମାନେ ମୋତେ କେଉଁ ଦିନ କହିଛୁ, ମମି ତେଲ ଘଷିକି, ମୁଁ ତେଲ ଘଷିଦେବି, ମମି ତେଲ ତମ ଗୋଡ଼ ଘଷିଦେବି, ମୋତେ ପଚାରିଛୁ କି? ମୋତେ କଷ୍ଟ ହଉ, ତୁ ତ ଜାଣିଛୁ ତୋ ବାବା କିଛି କରିବେନି, ତାଙ୍କର ଖାଇବା ଭଲ, ସିଏ ଭଲ, ଭାଇ କଲେଜ ଚାଲିଲେ। ଆଜି ଗୋଟେ ରବିବାରେ ଆଜି ଆଇଛନ୍ତି ଦିନ 3ଟା ବେଳକୁ। ମାମୁନ ଗଲାବେଳକୁ ବାବା ଆଇଥିଲେ ନା ଆସିନଥିଲେ?
କିଏ? ମୁଁ ଉଠିଲି 3, 3:30 ବେଳକୁ। ତୁ ମତେ କଣ କହୁଛୁ?
ଆଉ ତୁ ଆଜି ଯାଇନୁ?
କୋଚିଂ ଯାଇନି।
ଯାଇନୁ ଆଜି।
ଶୋଇଥିଲି।
ରବିବାର ଆଜି ହେଲା। ମୁଁ ଭାବିଲି ବସିକି, କିନ୍ତୁ ବାବା ଆସିଲେନି। ମୁଁ ଯେତେବେଳେ ଖାଇବାକୁ ବସିଛି, ବାବା ମୋତେ ଫୋନ୍ କରୁଛନ୍ତି, କହନ୍ତି କ'ଣ କରୁଛୁ? ମୁଁ କହିଲି ମୁଁ ଶୋଇଛି। ହେଲା, ମୁଁ ଏଇସବୁ କିଛି କହିଲିନି। ମୋ ପାଇଁ ରବିବାର ନାହିଁ, ସୋମବାର ନାହିଁ, ମଙ୍ଗଳବାର ନାହିଁ, ମୋ ପାଇଁ ବାର କିଛି ନାହିଁ।
ରବିବାର ତ ବାବା ଯାଇ କଲେଜ ଯାଇକି ଫୋନ ଖେପୁଛନ୍ତି, ଆସୁନାହାନ୍ତି ଘରକୁ।
ଆରେ ଶୁଣ, ମୁଁ ଗୋଟେ କଥା କହୁଛି, ଏଇ ଯୋଉ ସବୁ
ପୁଣି ଡେଲି ବସିକି ବସିକି ମେଡ଼ିକାଲ ଯାଇ ଯାଇକି ଦିନକୁ ଝାଡ଼ା 10ଟା 11ଟା ଲଗା ହଉଛି, ପେଟ ଗରମ ହେଇକି ମୋ ଗୋଡ଼ ଏଇଠୁ କିନା ଭାଙ୍ଗି ପଇଲା ଭଳିଆ ଲାଗୁଛି। କିଏ କରୁଛି ମୋର?
ହଁ, ମୁଁ ଘଷିଦେବି ଆଉ କଣ।
ହଁ, କହିଲେ ବା ସେ କହିକି କାମ ହାସଲ କରିବା ମୋ ପ୍ରକୃତି ନୁହଁ।
ଆରେ ଶୁଣ, ଆରେ ଶୁଣ, ମୁଁ ଗୋଟେ କଥା କହୁଛି। ଯୋଉ ତମେ କହିଲେ ଯେ ତେଲେଇ ହଉଛନ୍ତି ହେଲା, ସେ ସବୁ ପିଲାମାନେ ସେଇଆ, ଯୋଉମାନେ ଭିଡ଼ିଓ ବି ଦେଖିଛନ୍ତି ସେଇମାନେ ବି ହେଲା, ତମ ବାପା ମା ଯେତେବେଳେ ଯାହା ଦରକାର ଥିବ, ବାପା ମା ପାଖକୁ ପଳେଇବେ।
ଘଷି ଦେବେ।
ହଁ।
ହଁ, କୁଣ୍ଡେଇ ପକେଇବେ।
ଗେଲେଇ ଦେବେ।
ଦରକାର ବା।
ଦରକାର ହେଲା ତାପରେ।
ତୁ ସେଇଠୁ ଶିଖି ଯାଇଛୁ ଆଉ।
ମୁଁ ସେଇଠି ଶିଖି ଯାଇଛି। ସମସ୍ତେ ଯାହା ସେଇଆ କରୁଥିବେ ନା, ଆଉ କରୁନଥିବେ? ଏଇଟା କଣ ହଁ, ଆଉ ମୁଁ କଣ କଲି?
ତୋ ଭଳିଆ କେହି କରୁନାହାନ୍ତି।
ମୁଁ କଣ ଅଲଗା କଲି, କୁହ କୁହ।
ତୋ ଭଳିଆ କେହି କରୁନାହାନ୍ତି। ତୁ ଖାଲି କହୁଛୁ ପଇସା ନେବି, ପଇସା ନେବି, ପଇସା ନେବି। ତୁ କହୁନୁ ଯେ ମମି 5 ଟଙ୍କା ରୋଜଗାର କରୁଛି, ତମେ ନେଇଯା।
ଆପଣ ଚାର୍ଜ ନାହିଁ।
ହେଲା।
ଆଁ?
20 ଅଛି।
ହଁ, ଥାଉ, ଯା ସରିଯାଉ।
ବ୍ୟାଟେରୀ
ଏ କଣ କଣ?
ଆଉ ମତେ ମାରିଦେଲା ଏଇଟା। ସେ ବା ମାରିବ ଏଇଠି କମଜୋର। ମୁଁ ଗୋଡ଼ଟାକୁ ଏଠି ରଖିଛି। ମୋ ଗୋଡ଼ ଯଦି କଣ ହେଇଯିବ ପୁଣି?
ଆରେ ମୁଁ ଘଷିଦେବି ବା।
ଭଲ ହେଇଛି। ଘଷିଦେଲେ କଣ ହବ? ଏଇଟା କାଟିଲା ବା, ଦରଜ ହେଇଗଲା।
ମୁଁ ଘଷିଦେବି ଏମିତି।
ନାଇଁ, ମୋ ସମାନରେ ଗୋଡ଼ ରଖିନି ତୁ ମା।
ଆରେ ଚାଲ ଶୋଇବ, ମୁଁ ଘଷିଦେବି।
ହଁ, ଏଇନା ଏଇନା।
ମାଗି ଆଣିଲା ତରକାରୀ ହାପୁଡ଼େ।
କାଇଁ?
ଏଇନା
ଘରେ କରିଥିବୁ ଜିନିଷ, ହାଣ୍ଡି ଧରିକି ବାଢିବୁ।
ନାଇଁ, ତମେ ମାଗିକି କାଇଁ ଆଣିବ?
ମୁଁ କହିବି ତୁ ଘଷିବାକୁ ଯିବୁ।
ଆଁ?
ଏଇନା କହିଲା ପରେ ବସିଦେବି, ଦରକାର ଅଛି ଏଇନା।
ଏଇଟା କେତେ କହିବି ତୁ ଘଷିବାକୁ।
ନା ନା, ଦରକାର ଅଛି ଏଇନା କଣ?
ଆଉ କଣ?
ହଁ, ଦରକାର ଅଛି ଏଇନା କଣ?
ମୁଁ ତତେ ଚିହ୍ନି ନଥିଲି, ମୁଁ ତତେ ଚିହ୍ନି ସାରିଲି। ଆଉ ରୋଲ ଦେଖାନି।
ନାଇଁ, ଶୁଣୁନ। ନାଇଁ, ଶୁଣୁନ, ସେଇ ସେଇ କାନ
ଆ ତେଲ ମାରେନି। ମୁଁ ନିଜେ ଭାବି ନେଇଛି, ମୁଁ ବଞ୍ଚିଲେ ମୋ ବାପାର ନାଁ ରହିବ। ହେଲା।
କଣ ତମ ବାପାର ନାଁ କରିବ?
ହେଲା, ମୁଁ ଯେତିକି ଦିନ ବଞ୍ଚିବି ଖାଇ ପିଇକି ଶାନ୍ତିରେ ବସିବି। ମୋ ବାପା ତ ହାର୍ଟ ଚୋକରେ ଅଧାରେ ଗଲା ହାରି, ସେମିତି ମୁଁ ତା ଝିଅ, ମତେ କାଲି ସକାଳେ ହାର୍ଟ ଚୋକ ହବ, ମୁଁ ଅଧାରେ ଯିବି ହେରି।
ହଁ ହଁ ହଁ।
ହେଲା। କିନ୍ତୁ ଭାଇ ମୋର ଦରକାର ନାହିଁ।
ପୁଡ଼ିଆ ଖାଇଛ ଯେ ଜାକିକି ରଖିଛ।
ନା, କାଇଁ ନାହିଁ, ପାନଟା ବା। ପାନଟା ନାହିଁ।
ଆଉ ଯାହାହେଲେ ତ ଗୋଟେ ପାଟିରେ ପଇଥିବ।
ପାନରେ ପଇଛି ଯେ ଏ ଯୋଉ ନୁହଁ, ଏଇଟା ବସିକି ମୋର ଯୋଉ ଫୁଲିକି ରହୁଛି ଥଣ୍ଡାକୁ।
ଏଇ କଣ ଏଡ ଗୋଟେ ଦେଖାଯାଉଛି ମ।
ଦେଖିଲୁ?
ଏଇନା କହିଲେ ଛୋଟିଆଟେ କହୁଛି, ଏଇନା କହୁଛି କଣ ଏଡ ଦେଖାଯାଉଛି। ଆର କଥାବାର୍ତ୍ତା ଠିକ ନାହିଁ।
ଭଲ ଲାଗିବ ନା।
ଆର ନିଜର ଠିକ ନାହିଁ, କଥାବାର୍ତ୍ତା କଣ ଠିକ କରିବ?
କଣ ନିଜର ଠିକ ନାହିଁ? ମୁଁ କହୁଛି ସେଇଟା ଭଲ ଲାଗିବ।
ଆଉ ସେଇଟା କିନ୍ତୁ ମୋ ଛୋଟିଆଟା, ଏଇଟା ତ ବଡଟେ।
ବଡଟେ, ସେ ପୁରା ଗୋଲିଆଟା, ଏମିତି ପୁରା ଚକ୍ରି ହେଇକି ଥିବ, ଭଲ ଲାଗିବ।
ଆଉ କାଲି ଦବୁ 30,000, ଆଣିକି ଆସିବି।
କଣ?
କାଲି 30,000 ଆଣିକି ଆସିବି।
ତମେ ରଖିଛ?
ନାଇଁ ନାଇଁ ନାଇଁ।
ଏଇ ଯୋଉ ପର୍ସ ଥୁଆ ହେଇଛି।
ସେ ସଇଲାଣି।
ଆଁ?
ସଇଲାଣି ବଣ୍ଡା। ଆଉ 2000 ଟଙ୍କା ରଖିଛି ବସିକି। ଆଉ ବାବାଙ୍କୁ କହିଲେ ଉଠେଇକି ଆଣିଲେ ଗ୍ରୋସରୀ ଲିଷ୍ଟ।
ଗ୍ରୋସରୀ ଆସିବ ପୁଣି।
ଆର ମାସରେ ଗ୍ରୋସରୀ କର କିଣା ହେଇନି।
ଏଇ ଯୋଉ ତମେ କିଣିଦିଅ, ଗୋଟେ କାମ କର, ତମେ କିଣିଦିଅ, 2 ମାସେ ଥରେ ଲେଖା ପଇସା ଦେବି ଆଉ।
କି 30,000 କହୁଛି, କାନ ଫୁଲ ଗୋଟେ ଲଗେଇବ।
5,000 ଲେଖା ଦେବି ଆଉ।
ବାବାଙ୍କର
ବାବା କେତେ ହଜାର ଦେବେ ତୁ ଚିନ୍ତା କରିଛୁ ତ?
5,000 ଲେଖା ମୁଁ ଦେବି ଆଉ।
ର ର, ବାବା କେତେ ହଜାର ଦେବେ କହିଛୁ ଜାଣିଛୁ ତ?
ନା, ହଁ, ମୁଁ ଜାଣିଛି।
ବାବା ବସିକି ଦେବେ ମତେ କେତେ? 10,000 ଦେଇଥିଲେ।
ହଁ।
ତାଙ୍କ 10,000 ତାଙ୍କୁ ଦେଇଦେଲି, ମୋର କେତେ 23,000 ହେଉଛି। ଗାଁ ଠିକିନା ବସିକି ମୁଁ ଦେଇଥିଲି ଫଣ୍ଡକୁ 1000, ଆଉ 2,000 ଉଠେଇ ଦେଇଥିଲି, 3,000, 26,000 ଟଙ୍କା ବାବା ମୋତେ ପେମେଣ୍ଟ କରିବେ।
ଦେଲି ଫୋନ।
ବାବାଙ୍କର ଅଧା ଦରମା।
ଏଇଠି ଗାଇଛି କଣ ପୁରା ଏକାଳେ ପୁରା ହେଇ ପୁରା ଏଇଠି ଆମର ଖାତା ବହି ପଡ଼ିକି ହିସାବ ଚାଲିଲାଣି।
26,000 ଟଙ୍କା ବାବା ପେମେଣ୍ଟ କରିବେ।
26,000, 26,000 ଟଙ୍କା ତମେ ନବ? ହେଁ?
ଯୋଉଦିନ 26,000 ଦେବେ, ଆଉ ସେଥିରେ କିଛି ମିଶେଇ ମୁଁ କଟକ ଯାଇ ପୁଣି ସେ କଣ ଗୋଟେ ଜିନିଷ କିଣି ଆଣିବି।
ନାଇଁ ନାଇଁ, ଶୁଣୁନ, ମୁଁ କହୁଛି, ମୁଁ କଣ କହୁଛି ଶୁଣୁନ, ତମେ ଆଣ ହେରି ହେଲା, ସେଇଟା କିଣିଦିଅ।
କାମ ଶେଷ। ଯାହା ଖାଇଥିବି ପେଟକୁ, ଯାହା ରଖିଥିବି ବାଟକୁ।
ଆରେ
ବୁଝିପାଇଲୁ?
ହଁ।
କଥାଟା ହଉଛି ମୋର ସେଇଆ।
ହଁ।
ଖାଇଥିବି ତ ଖାଇଥିବି, ପିନ୍ଧିଥବ ତ ପିନ୍ଧିଦେବି, ଆଉ ଯାହା ଥବ ବାଟକୁ ଦେଲେ କି ଦବ, ନଦେଲେ ନାହିଁ।
ନାଇଁ, ମୁଁ ଶୁଣୁନ, ମୁଁ କଣ କହୁଛି।
ତୋ ଜେଜେମା ମରିଗଲା। ହେଲା, ଯେତେବେଳେ ଜେଜେଙ୍କ ବେଳକୁ ନାକ ଫୁଲ କଟା ହେଇକି ଜୀବ ତଳେ ଦିଆହେଲା। ହେଲା। ମା କହିଲା ଏ ନାକ ଫୁଲଟା ଥାଉ। ସିଏ ନାକ ଫୁଲକୁ କିଏ କୁଆଡ଼େ କଣ କରିଦେଇନ୍ତି। ମା ଜିଭ ତଳେ ଦେଲା ବେଳକୁ ସୁନା ନାହିଁ। ମୁଁ କହିଲି ଏରା ମତେ ହେଲେ କହିଥାନ୍ତ, ମୁଁ ଏଠି ନେଇକି ଯାଇଥାନ୍ତି। ଆଁ? ଆରେ କଣ ଏଇ ନାକ ଫୁଲରୁ ଖଣ୍ଡେ କାଟି ଦେଇଥାନ୍ତି, ସୁନା ଟିକେ ଦିଆ ହେଇଯାଇଥାନ୍ତା।
ତ।
ହଁ, ନ ଦରକାର ପଡ଼ିଲେ ନାକ ଫୁଲଟା ମୁଁ ଦେଇ ଦେଇଥାନ୍ତି। ମୋ ବାପା ମୋ ପାଇଁ କିଣିଥିଲେ।
ମୋ ବାପାର ସନ୍ତକ ବୋଲି ମୁଁ କାହିଁ ସାଇତିକି ରଖିଛି?
ପଇସା ଦିଆ।
80 ଟଙ୍କା ସେ ନାକ ଫୁଲଟା।
ଦାନ୍ତ ଦେଖାଉଛି କଣ କିରେ?
ପଇସା ଦିଆ ହଉଛି ବାପା।
80 ଟଙ୍କା ଯାଇକି ତୋର ଅଜା ସେ ନାକ ଫୁଲ ମୋ ପାଇଁ କିଣିଦେଲେ।
କୋଉଟା ବା?
ସେ ନାକ ଫୁଲଟା।
ଯୋଉ ଷ୍ଟୋନ ବାଲା ଟା?
ହଁ।
80 ଟଙ୍କା।
80 ଟଙ୍କାରେ ନାକ ଫୁଲ, ସେଇଟା ଏବେ କେତେ ଟଙ୍କା ହବ?
ସେଇଟା ବସିକି ଏଇନା ବସିକି 500 700 ହବ।
500 700।
ଆଉ ଏଇଟା ତ ମାଇଲି ବସିକି 1500 ନା କେତେ ନେଇଗଲା।
ସେ କଣ ଇଏ ଏତେ ଏତେ କମ କଣ?
କେତେ ଗ୍ରାମ ଏଇଟା?
ଷ୍ଟୋନଟା ଅଛି ନା।
ଏଇଟା ଗ୍ରାମ କମ ତାହେଲେ ଏଇଟା।
ହଁ, ଏଇଟା ବସିକି ନେଇଛି 1500 ଟଙ୍କା। ଏଇଟା ଆଣିଥିଲି ବସିକି।
ଯୋଉଟା ମୁଁ ଲଗେଇଛି।
ହଁ, ଏଇଟା 1500 ଟଙ୍କା। ଏବେ କିନ୍ତୁ ଅଧିକା ହବ। ମୁଁ 55,000 ଥିଲା ବେଳେ ଏଇଟା ଆଣିଥିଲି। ଆଉ ଏବେ ତ ଲକ୍ଷ କେତେ ଅଛି?
ଲକ୍ଷେ ତାହେଲେ ଡବଲ ଆଉ 3000 ଟଙ୍କା।
3000 ଖଣ୍ଡେ କଣ ବଢିଯିବ। ଆଉ ସେଇଟା ବସିକି ଯେତେବେଳେ 4000 ଟଙ୍କା ସୁନା ଥିଲା ମୋ ବାହାଘର ବେଳକୁ, ଆଉ 4000 ଟଙ୍କା ଯେତେବେଳେ ସୁନା ଥିଲା, ଆଉ ସେଟା 80 ଟଙ୍କା ହବନି, ଆଉ କେତେ ଟଙ୍କା ହେଇଥାନ୍ତା?
ହଁ ହଁ
80 ଟଙ୍କା, 80 ଟଙ୍କା ଖାଇ ସେଥିରେ ସୁନା ହେଇଯାଇଛି।
ଆଜି ବା ଜଳିଖିଆ ଆଣିଲି 150 ଟଙ୍କା।
ସେ ବା ସୁନା ହେଇଥିଲା ଗୋଟେ।
ଆଜି ଜଳିଖିଆ ହେଲା 150 ଟଙ୍କା।
ଆଜି ତାହେଲେ ସେଇ ପଇସାରେ ଗୋଟେ ସୁନା ହେଇଯାଇଥାନ୍ତା।
ସେ ଯୋଗୁ ମୁଁ କଣ ପାଇଁ କହୁଛି, ମୁଁ ତତେ ଯେତିକି ଦେଇ ସାରିଲାଣି, ତାର ଯଦି ଇଣ୍ଟରେଷ୍ଟ ବସିକି ମୁଁ ସୁଧ ନେବି, ଆଉ ତୁ ମତେ ଦେଇପାରିବୁ।
ହଁ, ଶୁଣୁନ, ମୁଁ କଣ କହୁଛି, ତମେ ଗୋଟେ କାମ କର, ଆଣ ଭାରି।
ନନେଲେ ବି ସେ ଦେଇପାରିବ।
ଆଉ ତୁ ରହ, ତୁ ରହ, ମଝିରେ ଡିଷ୍ଟର୍ବ କେଉଁ କରତିସ୍? ଡିଷ୍ଟର୍ବ କରତା ହେ।
ଇଏ ମୋ ମୁଣ୍ଡ ଖାଇଦବ, ଇଏ ମୋ ମୁଣ୍ଡ ଖାଇଦବ।
ଆଉ ତୁ ମଝି ନା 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 ନା, ତୁ ମଝିରେ
ନଦେଲା ପରେ ତ ଶାନ୍ତିରେ ବସିପାରିବୁନି।
ଏ ଶୁଣୁ, ମୁଁ ଯାହା ଦବା କଥା ନୁହଁ ତତେ ଦେଇ ସାରିଲାଣି।
ହଁ?
ଆଉ ଅଧିକା ମତେ ବସିକି ମାନେ ଇମୋସନାଲ କରିବୁ, ମାନେ ଭାବୁତା ମାନେ ମୁଁ ରାଗିଲେ ଭାଷା ଲଗେଇଦେବି।
ମମି, ଶୁଣୁନ।
ୟୁଟ୍ୟୁବରେ ସମସ୍ତେ ଶୁଣିବେ ଯେ ତା ମମି କେମିତି ଭାଷା କହୁଛି।
ନାଇଁ ମମି, ଶୁଣୁନ, ମୁଁ କଣ କହୁଛି, ସେଇଟା ଗୋଟେ ଭଲ ଦେଖାଯାଉଛି, ସେଇଟା ଆଣିକି ଲଗେଇଲେ ଗୋଟେ ଭଲ ଲାଗିବ।
ରୋଜଗାରଟା ତୁ କରେ। ତୁ ରୋଜଗାରଟା କରିକି ତୁ ଆଣିକି ଲଗା। ମତେ କିଛି ଫରକ ପଡ଼ିବନି।
ନାଇଁ ନାଇଁ, ମୁଁ କହୁଛି ନାଇଁ ନାଇଁ।
ତୁ ଶୁଣୁ, ବେଶୀ ନୁହଁ, ମାସକୁ 10,000 ଲେଖା ମତେ ଦେ। ତୁ ବେଶୀ ନୁହଁ, ମତେ ମାସକୁ 10,000 ଦେ। ମୁଁ ତତେ କଣ କଣ ଦେବି, ଗାଡ଼ି କହିବୁ, ସୁନା କହିବୁ, ତତେ ସବୁ କିଣିକି ଦେବି।
ନାଇଁ, ମୁଁ କହୁଛି ଶୁଣୁନ।
ଖାଲି 10,000 ଟଙ୍କା ଫ୍ରି ମାସରେ ମତେ ପେମେଣ୍ଟ କର।
10,000 ଟଙ୍କା? ହେଁ।
ତୁ ଆଉ ଯାହା ଖର୍ଚ୍ଚ କରୁଛୁ କରେ ରୋଜଗାର କରିକି, ମୋର କିଛି ଫରକ ପଡ଼ିବନି। ତୁ ଫ୍ରି ତୁ ହଁ, ସେ 3 ମାସରେ କିଣିବୁ, ମୁଁ ମାସକରେ ବି କିଣିଦେବି।
3 ମାସ ଭିତରେ ତୋର କିଣା ହେଇଯିବ ଗୋଟେ କାମ।
ନାଇଁ।
ମୁଁ ଜାଣିବି ନାଇଁ।
ଆଜି, କାଲି କିଣିଦବ।
ମୁଁ ଜାଣିବି ତୁ ମତେ ସବୁ ମାସରେ ପେମେଣ୍ଟ କରୁଛୁ। ମୁଁ ସେ କଣ କରିବି, ତୁ ଆଜି 10,000 ଦେଲୁ ତ ମୁଁ କିଣିଦେବି। ତୁ ଯଦି ଆର ମାସରେ ମତେ ପଇସା ନଦେଲୁ?
ତାର ପଇସା ସବୁ ଫିକ୍ସ କରି ରଖିଥିବ, ମୁଁ ଏଠି ଖର୍ଚ୍ଚ କରିବି, ସେଠି ଖର୍ଚ୍ଚ କରିବି, ଏତେ ଏଇଠି ଏତିକି।
ହଁ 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 ଆଉ ତୁ ଶୁଣୁ, ଖାତା ବହି ନେଇ ଆ, ସେଇପଟେ ସେଇପଟେ ନେଇ ଆ।
ସିଏ ଜାଣିଦେଇଛି, ତୋ ଗୁଣ ସେ ଜାଣି ସାରିଲାଣି।
ହଁ ହଁ
ତୋ ଗୁଣ ସମସ୍ତେ ଜାଣି ସାରିଲେଣି।
ନାଇଁ, ଶୁଣୁନ
ଏ ଯୋଉ କାଲି ଯୋଉ ଆସିବ ମିଟରଟା ପୁଣି ତା ପଇସାଟା ସେ ରଖିଛି?
ହେଁ?
ତା ପଇସା ରଖିଛି?
ରଖିଛୁ?
ତା ପଇସା
ରଖିଛୁ?
ତୁ ଦବୁ ଟି?
କିଏ?
ତ ତୁ ଦବୁ ପା।
ମୁଁ ଯାଉଛି ଭ୍ଲଗ କରିବାକୁ, ସେ ମତେ କହୁଛୁ।
ସେ ଧାର କରିଦିଅ।
ତ ଗାଇଜ, ଗୋଷ୍ଟ ବ୍ଲଗ ପାଇଁ ହେ, ଏ ତ ଏ ର ର।
ମୋ ପଇସାରେ ମ୍ୟାଗି ଖାଉଛୁ, ଅଧିକ ଟିକେ ଗପୁଛୁ।
ମାଗି ଦେଇଛି ତତେ ସେ ଆଜି, ତାହେଲେ ତା ପଇସାରେ ସେ ଦେଇଛି।
ମୋ ଘରେ 20 ଟଙ୍କା ଥିଲା, ତୋତେ ଦେଇଛି କାହିଁକି?
ମ୍ୟାଗି ଦେଲୁ, ଆଉ ସେଦିନ ଯୋଉ ମୁଁ ମ୍ୟାଗି ଆଣିଥିଲି।
ଓ, ଗୋଟେ ଦିନ ରହ, ତା ପୂର୍ବରୁ।
ମ୍ୟାଗି କେତେବେଳେ ଖାଇ ଦେଇଛ ତ?
ନାଇଁ।
ମୁଁ ବସିକି
ନାଇଁ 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 ନାଇଁ, ମୁଁ ସେଦିନ ଆଣିକି ଯୋଉ ମ୍ୟାଗି ଦେଇଥିଲି ବେ। ର ର ର,
ନା। ହେଇଗଲା, ମୁଁ ତ କରୁଛି ତୋ ପାଇଁ ଥାଉ, ସେ ମ୍ୟାଗିଟା କିଏ
ନା, କରୁଛି କଣ, ବାବା ଆଣିକି ଆଳୁ ଥୋଉଛନ୍ତି, ପିଆଜ ଥୋଉଛନ୍ତି, ସବୁ ଥୋଉଛନ୍ତି।
ଆରେ ମ୍ୟାଗିଟା ମୁଁ ମୋ ପଇସା ନ ଖାଇକି ରଖୁଛି ଯୋଉ, ସେଟା ତ ସେଥିରୁ କାଢି ଦଉଛି।
ହଁ। ହଁ।
ଆରେ ଆରେ, ଧନିଆ ପତ୍ର ପକେଇଲା।
ନ ଖାଇକି ଥୋଉଛି, ହଁ।
ଆମେ ବିକଳ ହେଇକି ଖାଇବୁନି, ଧନିଆ ପତ୍ର କିଏ?
ମୁଁ ମାନେ ଯାଉ ଯାଉକା ବସିକି ତମେ ଆଇଲା ବେଳକୁ ତମେ କରିକି ଗିଳି ସାରିଲଣି।
ଆସିଲା।
କହିଲା ନ ଖାଇକି ଥୋଇଛି।
ମୁଁ ଯାଇ ଗାଡି ଦେଖିଲି, ମୁଁ କହିଲି ଗାଡ଼ିଟା ଏତେ ଭିତରୁ କିଏ ଥୋଇଛି, ଆମ ଗାଡି ଅଛି ନା ନାଇଁ?
ସେ ଆସିଲା, ତୁ ଗଲୁ, ସେ ଆସିଲା ତାପରେ ବା।
ଦେଖିଲା। ତାପରେ ଦେଖିଲା ଗାଡି ଥୁଆ ହେଇଛି।
ଶୁଣ, ଆଡ ଆଣାନି।
ଆଉ ଆଉ ଯା ଟିକେ ରୋଷେଇ କରିଦବୁ ତାହେଲେ।
ହେଁ? ହେଁ?
ଯା।
ରୋଷେଇ ମତେ ଆସିବନି। ରୁଟି କଣ?
ରୁଟି ହବ।
ରୁଟି ବାଦଲ ଡବାରେ ନାହିଁ, ବସି କୁଆଡ଼େ ଯାଇଛି, ଆଇଲାଣି କି ନାହିଁ କେଜାଣି, ତାକୁ ଡାକିଥାନ୍ତି ରୁଟି କରିଥାନ୍ତା।
ହଁ, ସେ ରୁଟି କରିଦେବେ, ଭଲ ହବ।
ସେ ଡାକିଦେଲେ, ଦଳି ଦେଲେ ସେ କରିଦବ। ଆଉ ସେ କୁଆଡ଼େ ଯାଇଛି କେଜାଣି, ନହେଲେ ଭାତ ରାନ୍ଧିବାକୁ ପଡ଼ିବ।
ହଉ। ଆମେ ଫାଇନାଲ ହେଲା, ଆପଣମାନେ ସାକ୍ଷୀ ରହିଲେ, କାନ ଫୁଲଟା ଦଉଛୁ ତାହେଲେ।
ଏବେ ଯେତିକି ଦେଇଛି ସେତିକିରେ ଶାନ୍ତି ହୁଅ, ଅଧିକାକୁ ଆଶା କରେ ନା। ଯେତେବେଳେ ଅଧିକାଟା ପଇସା ମୋ ପାଖରେ ହବ, ସେତେବେଳେ ମୁଁ ଦେଇଦେବି, ଦେ।
ନା, କଣ ଏଇ ନୂଆ ବର୍ଷ ଭିତରେ ଦଉନ, ମୋ ଜନ୍ମଦିନକୁ ଦଉନ।
ଜନ୍ମଦିନ 8ଟା ଦିନ ପରେ।
ଆଁ?
8 ଦିନ ପରେ।
8 ଦିନ ପରେ? ହଁ, କୋଉଠି 8 ଦିନ ପରେ?
ତୋର ତାରିଖ ହିସାବରେ ଡିସେମ୍ବର 7। ଏମିତିରେ ତୋର ବସିକି ପ୍ରଥମାଷ୍ଟମୀ ବା ଆଗ ପୂର୍ବ ଦିନ। ହେଲା।
ଆରେ, ପ୍ରଥମାଷ୍ଟମୀ ମାମୁଁ ଘରେ ଦେବେ ଟି? ମାମୁଁ ଘରକୁ ଫୋନ କରିଦିଅ।
ମୁଁ କାଇଁ କରିବି? ମାମୁଁ ଘର ତ ଜାଣିଛନ୍ତି, ତାଙ୍କର ପଇସା ପଠେଇବେ, ମୁଁ କାଇଁ କରିବି?
ତ ଗାଇଜ, ଆଜିର ବ୍ଲଗ୍ଟା ବହୁତ ହି ଲମ୍ବା ହେଇସାରିଲାଣି, ଯେଉଁଟାକି ଆପଣମାନେ ସ୍କିପ୍ କରି କରି ଦେଖିଦେବେ। କିନ୍ତୁ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଦେଖୁଛନ୍ତି ଆଜିର ଭିଡ଼ିଓ, ପ୍ଲିଜ୍ ସ୍କିପ୍ କରନ୍ତୁନି, ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ହଉ, ମୁଁ ଆଉ ବେଶୀ କିଛି କହିବିନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଏବେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ପରିଶ୍ରମ କରୁଛି ମୁଁ, କିନ୍ତୁ ଆପଣମାନେ ସେଇ କଷ୍ଟ ପରିଶ୍ରମର ଫଳ ଦେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତ ଏମିତି ଆହୁରି ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ।
ଆହୁରି ଆଗକୁ ମୁଁ ମାଡ଼ିଯିବି ଆଉ ଆପଣମାନଙ୍କ ପାଇଁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇବି ମୁଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।